ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ଏହି ରେସିପିଟି ବନେଇକି ଦେଖେଇବି, ଯେଉଁଟା ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଯଦି ଆପଣ ରେଷ୍ଟୁରାଣ୍ଟରେ ଖାଇବା ପାଇଁ ଇଚ୍ଛା କରୁଥାନ୍ତି କିନ୍ତୁ ରେଷ୍ଟୁରାଣ୍ଟ ଯାଇପାରୁନଥାନ୍ତି, ତାହେଲେ ଏଇ ତରକାରୀଟି ଘରେ ବନାନ୍ତୁ ଆଉ ରେଷ୍ଟୁରାଣ୍ଟର ମଜା ନିଅନ୍ତୁ। ଫ୍ରେଣ୍ଡସ୍, ଏଇ ତରକାରୀଟି ହେଲା ଆମର ବିଟ୍ରୁଟ୍ ୱିଥ୍ ପନିର ତରକାରୀ, ଯେଉଁଟା ବହୁତ ସହଜରେ ଆଉ ବହୁତ କମ୍ ସମୟରେ ବନେଇକି ରେଡ଼ି ହେଇଯାଏ। ଆଉ ୟାକୁ ଆପଣ ଭାତ ସହିତ, ରୁଟି ସହିତ, ନାନ୍, ପରଟା ଯେଉଁ ସହିତ ଖାଇଲେ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଏଇ ତରକାରୀ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି। ରେସିପି ଦେଖିବା ପୂର୍ବରୁ ପ୍ଲିଜ୍, ଯଦି ଫ୍ରେଣ୍ଡସ୍ ମୋ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ପ୍ରଥମେ ତ ମୁଁ ଏଇଠି ନେଇଛି ପିଆଜ ଆଉ ଅଦା ନେଇଛି ଆଉ କିଛି ଗୋଲମରିଚ ନେଇଛି। ଆଉ ସେପଟେ ଗୋଟେ ଗିନାରେ ମୁଁ ବତୁରେଇ ନେଇଛି କିଛି କାଜୁ, ଚାରୁମଗଜ ଆଉ ଡାଲଚିନି, ଅଳେଇଚ। ବାସ୍, ୟାକୁ ଏତିକି ଜିନିଷ ଆମର ଦରକାର, ଆଉ ବେଶୀ କିଛି ଆମକୁ ଏଥିରେ ଦରକାର ନାହିଁ। ଆଉ ଗୋଟେ ଜିନିଷ ଆପଣ ମାର୍କ କରୁଥିବେ, ମୁଁ ଏଠି ରସୁଣ ୟୁଜ୍ କରୁନି। ଟିକେ ତରକାରୀଟା ମିଠା ମିଠା ଲାଗିବ, ସେଥିପାଇଁ ମୁଁ ରସୁଣକୁ ଏଥିରେ ଆଭଏଡ଼ କରୁଛି। ଯଦି ଆପଣ ରସୁଣ ପକାଇବାକୁ ଚାହୁଁଥାନ୍ତି, ତାହେଲେ ଆପଣ ଏଥିରେ ରସୁଣ ମଧ୍ୟ ପକାଇ ପାରିବେ। ବର୍ତ୍ତମାନ ୟାକୁ ଦୁଇଟା ଯାକ ଅଲଗା ଅଲଗା ପେଷ୍ଟ କରିନେଉଛି, କାରଣ ତାକୁ ଆମେ ଅଲଗା ଅଲଗା ହିସାବରେ ପକାଇବା। ସେଥିପାଇଁ ଆଗ ପିଆଜ ଅଦାକୁ ପେଷ୍ଟ କରିନେଲି, ତାପରେ ମୁଁ ଏଠି କାଜୁର ଗୋଟେ ଅଲଗା ପେଷ୍ଟ ବନେଇଦେବି। ଏଠି ଦେଖନ୍ତୁ, ମୁଁ ଏଠି ପ୍ୟାନ୍ ବସାଇ ନେଇଛି। ମୁଁ ଏଠି କିଛି ରିଫାଇନ୍ ତେଲ ପକାଉଛି। ଆପଣ ଚାହିଁଲେ ଏଥିରେ ସୋରିଷ ତେଲ, ଅଲିଭ୍ ଅଏଲ୍ କିମ୍ବା ବଟରରେ ମଧ୍ୟ ଏହାକୁ ତିଆରି କରିପାରିବେ। ବଟରରେ ତିଆରି କଲେ ବହୁତ ଟେଷ୍ଟି ଲାଗିଥାଏ। ଏଠି ଦେଖନ୍ତୁ, ତେଲ ଗରମ ହେଇଗଲା ପରେ ମୁଁ ଟିକେ ଏଥିରେ ଚିନି ପକାଇ ନେଉଛି। ଚିନି ଟିକେ ଲାଲି ହେଇଗଲା ପରେ ଏଠି ମୁଁ ପିଆଜ ଆଉ ଆମର ଅଦାର ପେଷ୍ଟକୁ ପକାଇ ନେଉଛି। ତାକୁ ଆମେ ଟିକେ ଭଲ ଭାବରେ ଭାଜି ନେବା। ଯେପର୍ଯ୍ୟନ୍ତ ଆମର ମସଲାରୁ ତେଲ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଲୁଣ ପକାଇବା ଦ୍ୱାରା ମସଲାରୁ ଆମର ପାଣି ବାହାରିବ ଆଉ ବଢ଼ିଆ ଭାବରେ ସେ ଫ୍ରାଏ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପିଆଜ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ମୁଁ କ'ଣ କରୁଛି, ଟିକେ ଡିଫରେଣ୍ଟ ଷ୍ଟାଇଲ୍ର ମୁଁ ବନାଉଛି। ଏବେ ମୁଁ କ'ଣ କଲି, ପନିର ପକାଇଦେଲି। ଯଦି ଆପଣଙ୍କୁ କଞ୍ଚା ପନିର ପସନ୍ଦ ନୁହଁ, ତାହେଲେ ଆପଣ ଭାଜିକି ପକାଇବେ, କିମ୍ବା ଯଦି ଆମକୁ ଏଠି କମ୍ ସମୟରେ ଟିକେ ତିଆରି କରିବାକୁ ଅଛି, ସେଥିପାଇଁ ମୁଁ ଏଠି ମସଲାରେ ପନିରକୁ ପକାଇଦେଲି, ଯାହାଫଳରେ କି ଆମର ପନିର ମଧ୍ୟ ମସଲା ସହିତ କଷି ହେଇଯିବ। ଆପଣଙ୍କୁ ଲାଗିବନି ଯେ ମୁଁ କଞ୍ଚା ପନିରକୁ ତରକାରୀ ବନେଇଛି କିମ୍ବା କଞ୍ଚା ପନିର ମୋତେ ଭଲ ଲାଗିବନି, ଏଭଳିଆ ଆପଣଙ୍କୁ ବିଲକୁଲ ବି ଫିଲ୍ ହେବନି। ଏଇ ଦେଖନ୍ତୁ, ପନିର ବି ମସଲା ସହିତ ଭଲ ଭାବରେ ଆମର ଭାଜି ହେଇଗଲାଣି। ତାପରେ ଆମେ ଏଇଠି ଯେଉଁ ରଖିଥିଲେ ଚାରୁମଗଜ ଆଉ କାଜୁର ପେଷ୍ଟ, ବର୍ତ୍ତମାନ ତାକୁ ଦେଇଦେବା ଆଉ ତାକୁ ବି 2ରୁ 3 ମିନିଟ୍ ଆମେ ଫ୍ରାଏ କରିବା। ବେଶୀ ସମୟ ତାକୁ ଆମେ ଫ୍ରାଏ କରିବାନି। ଫ୍ରେଣ୍ଡସ୍, ଏଇ ରେସିପିଟି ଅତି ବେଶୀରେ 15ରୁ 20 ମିନିଟ୍ ବି ଲାଗିବନି, 15 ମିନିଟ୍ ଆପଣଙ୍କୁ ଲାଗିବ। ବହୁତ ହି ଶୀଘ୍ର, ବହୁତ ଜଲ୍ଦି ବନେଇକି ରେଡ଼ି ହେଇଯିବ। ଯଦି ଆପଣ କେଉଁଠି ଗେଷ୍ଟ ଆସୁଛନ୍ତି କିମ୍ବା କେଉଁଠିକି ଯିବାର ଥିବ, ତାହେଲେ ଆପଣ ଝଟପଟି ତରକାରୀ ବନେଇ ପାରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଆଉ କ'ଣ ଦେଉଛି। ଏଇଠି ମୁଁ ନେଇଛି ଦହି। ଦହି ମାନେ ଆପଣ ସବୁବେଳେ ଫ୍ରେଶ୍ ୟୁଜ୍ କରିବେ, ଖଟା ଦହି ୟୁଜ୍ କରିବେନି। ଦହି ପକାଇଦେଲେ ତରକାରୀ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଚାହିଁଲେ ଟମାଟୋ ପକାଇ ପାରିବେ, କିନ୍ତୁ ମୁଁ ଟିକେ ଡିଫରେଣ୍ଟ ଷ୍ଟାଇଲ୍ର ବନାଉଛି, ସେଥିପାଇଁ ମୁଁ ଏଠି ଆମର ଦହି ୟୁଜ୍ କରୁଛି। ଦହିକୁ ପକାଇ ମଧ୍ୟ ଆଉ 2-3 ମିନିଟ୍ ତାକୁ ଆମେ ଭଲ ଭାବରେ ଭାଜି ନେବା। ଟୋଟାଲ୍ ଆମର ଏଠି 7ରୁ 8 ମିନିଟ୍ ହେଇସାରିଲାଣି ଆଉ ମସଲା ପନିର ବଢ଼ିଆ ଭାବରେ ଆମର ଭାଜି ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ଜିନିଷ ରଖିଛି ଏଥିରେ, ବିଟ୍ ରୁଟ୍କୁ ଟିକେ ତାକୁ କୋରି ଦେଇକି ପାଣିରେ ପକାଇକି ରଖିଛି। ବର୍ତ୍ତମାନ ତାକୁ ଆମେ ଟିକେ ଚା ଛଣାରେ ଛାଣିକି ତା'ର କେବଳ ପାଣି ଦେବା। ବିଟ୍ ରୁଟ୍କୁ ମୁଁ ଏଠି ପକାଉନି। ଆମକୁ ଏଇ ତରକାରୀର ଗ୍ରେଭିଟା ବହୁତ କ୍ରିମି ଦରକାର, ସେଥିପାଇଁ ମୁଁ ଏଠି କିଛି ଖଦରା ଜିନିଷ ପକାଇନି କିମ୍ବା ଆଗ ମୁଁ ଏଠି ପିଆଜ ବି ପକାଉନି, ଭାଜିକି ପିଆଜ ବି ପକାଇ ନଥିଲି, ଯାହାଫଳରେ କି ଆମର ଗ୍ରେଭି ଟିକେ କ୍ରିମି ଟେକ୍ସଚର୍ ଆସିବ। ସେଥିପାଇଁ ମୁଁ ଏଠି ବିଟ୍ ରୁଟ୍ର ଖଦଡ଼ାକୁ ମଧ୍ୟ ଛାଣି ଦେଇଛି, କେବଳ ତା'ର ପାଣିକୁ ୟୁଜ୍ କରୁଛି, ଯାହାଫଳରେ କି ଏଠି ଆମର ଟିକେ ତରକାରୀ ପିଙ୍କ କଲର୍ର ଆସିବ। ଫ୍ରେଣ୍ଡସ୍, ମୁଁ ଏଠି ହଳଦୀ ୟୁଜ୍ କରୁନି। ଯଦି ଆପଣଙ୍କୁ ଦରକାର, ତାହେଲେ ଆପଣ ଟିକେ ହଳଦୀ ମଧ୍ୟ ପକାଇ ପାରିବେ। ମୋତେ ପିଙ୍କ କଲର୍ ଟିକେ ରଖିବାର ଅଛି ତରକାରୀକୁ, ସେଥିପାଇଁ ମୁଁ ଏଠି ହଳଦୀ ୟୁଜ୍ କରୁନି। ଫ୍ରେଣ୍ଡସ୍, ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେତିକି ଗ୍ରେଭି ରଖିବେ ଆଉ ତାକୁ ଓହ୍ଲେଇ ନେବେ। ଏଇଠି ଦେଖନ୍ତୁ, ଆମର ଗ୍ରେଭି ମଧ୍ୟ ଅଳ୍ପ ହେଇ ଆସିଲାଣି। ଆଉ ଜଷ୍ଟ ଗୋଟେ ମିନିଟ୍ ତାକୁ ଆମେ ଟିକେ ଫୁଟେଇବା, ତାପରେ ଆମେ ତାକୁ ସର୍ଭ କରିବାକୁ ରଖିଦେବା। ଏଠି ଦେଖନ୍ତୁ, ଆମର ତରକାରୀ ହେଇ ଆସିଲାଣି।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଟିକେ ଏଇଠି ଲଙ୍କାଗୁଣ୍ଡ ପକାଇ ନେଉଛି ଆଉ ତାକୁ ଆଉ ଟିକେ ସମୟ ଆମେ କୁକ୍ କରିକି ତାକୁ ବନ୍ଦ କରିଦେବା। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ତାହେଲେ ଫ୍ରେଣ୍ଡସ୍, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।